କଟକଣା ଭିତରେ ହୋଇଛି ଚନ୍ଦ୍ରଭାଗାର ମାଘ ସପ୍ତମୀ ବୁଡ଼। କୋଣାର୍କ ଚନ୍ଦ୍ରଭାଗାରେ 144 ଧାରା ଜାରି ରହିଛି। କରୋନା ସଂକ୍ରମଣକୁ ନଜର ରଖି ମାଘ ସପ୍ତମୀର ବୁଡ଼ ଉପରେ କଟକଣା ଲଗାଯାଇଛି। ସେବାୟତ, ପୁଲିସ ପ୍ରଶାସନକୁ ମିଶାଇ ମାତ୍ର 500 ଜଣ ଏଥିରେ ସାମିଲ ହୋଇପାରିବେ ବୋଲି ନିଷ୍ପତ୍ତି ହୋଇଥିଲା। କରୋନାକୁ ନଜର ରଖି ଜିଲ୍ଲା ପ୍ରଶାସନ ଏପରି କଟକଣା ଜାରି କରିଛି। ମାଘ ସପ୍ତମୀର ସମସ୍ତ ରୀତିନୀତି ସରିବା ପରେ ଠାକୁରଙ୍କର ବୁଡ଼ ନୀତି କରାଯାଇଛି। ଏହାପରେ କେବଳ ଅନୁମତିପ୍ରାପ୍ତ ଭକ୍ତମାନେ ହିଁ ମାଘ ବୁଡ଼ ପକାଇଛନ୍ତି।
ଏଠି ଯେଉଁମାନେ ମହାବ୍ୟାଧିରେ ପୀଡ଼ିତ ହୁଅନ୍ତି, ସେମାନେ ଏଠି ସୂର୍ଯ୍ୟ ପୂଜା କରନ୍ତି ଏବଂ ପବିତ୍ର ତୀର୍ଥସ୍ଥଳୀ ଚନ୍ଦ୍ରଭାଗାରେ, ତୀର୍ଥ ନଦୀ ଚନ୍ଦ୍ରଭାଗାରେ ସ୍ନାନ କଲେ ସବୁ ରୋଗରୁ ମୁକ୍ତି ମିଳେ ବୋଲି ସମସ୍ତଙ୍କର ବିଶ୍ୱାସ ଅଛି ଏବଂ ଏହା ସନାତନ ପରମ୍ପରା। କାରଣ ଶାମ୍ବ ଶ୍ରୀକୃଷ୍ଣଙ୍କ ପୁତ୍ର, ଯିଏ କି କୁଷ୍ଠ ବ୍ୟାଧିରେ ପୀଡ଼ିତ ହୋଇଥିଲେ, ସେ ଏଠି ଚନ୍ଦ୍ରଭାଗାରେ ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରି, ସୂର୍ଯ୍ୟଙ୍କର ଆରାଧନା କରି ଏଇ ତୀର୍ଥସ୍ଥଳରେ ସ୍ନାନ କରିଥିଲେ ଏବଂ ରୋଗମୁକ୍ତ ହୋଇଥିଲେ। ସେବେଠାରୁ ବିଶ୍ୱାସ ଅଛି ଏବଂ ଭଗବାନ ମଧ୍ୟ ସମସ୍ତଙ୍କ ଚନ୍ଦ୍ରଭାଗା ତୀର୍ଥେ ସ୍ନାନ କଲେ ସମସ୍ତଙ୍କୁ ଅମରତ୍ୱ ପ୍ରାପ୍ତ ହୁଏ, ନିରୋଗ ହୁଅନ୍ତି, ସୁଖୀ ଜୀବନଯାପନ କରନ୍ତି। ଏହା ହେଉଛି ସମସ୍ତଙ୍କ ବିଶ୍ୱାସ। ସେଥିପାଇଁ ସର୍ବସାଧାରଣ ଜନସାଧାରଣ, ଧର୍ମ ଉପରେ ବିଶ୍ୱାସ କରୁଥିବା, ଆସ୍ଥା ରଖୁଥିବା ସନାତନୀ ହିନ୍ଦୁମାନେ ଏଠି ଆସନ୍ତି। ଏଇ ମାଘ ସପ୍ତମୀରେ ପୁଣ୍ୟତିଥିରେ ଚନ୍ଦ୍ରଭାଗା ତୀର୍ଥରେ ସ୍ନାନ କରିବେ ଏବଂ ସୂର୍ଯ୍ୟ ଭଗବାନଙ୍କର ଦର୍ଶନ କରିବେ, ତାହେଲେ ପୁଣ୍ୟ ପ୍ରାପ୍ତି ହେବ, ଶରୀର ନିରୋଗ ରହିବ ଏବଂ ସଂସାର ସୁଖମୟ ହେବ। ଏହା ହିଁ ସମସ୍ତଙ୍କର ବିଶ୍ୱାସ।
ମେଳା ଆଜି ଯେହେତୁ ଏ ବର୍ଷ କୋଭିଡ଼ ପାଣ୍ଡେମିକ୍ ସିଚୁଏସନ୍ ରହିଛି, ସେଥିପାଇଁ ଯେହେତୁ ପ୍ରିଭିୟସ୍ ପ୍ରାକ୍ଟିସ୍ ଥିଲା ଯେଉଁ ହେଉଛି ବହୁତ ଲକ୍ଷାଧିକ ଭକ୍ତ ସମାଗମ ହେଉଥିଲେ, ତାକୁ ଆଖି ରଖି ଯେଭଳିଆ କୋଭିଡ଼-19ର ସ୍ପ୍ରେଡ୍ ନ ହେବା ପାଇଁ ସେଥିପାଇଁ ଆମେ ପ୍ରଶାସନ ତରଫରୁ ଏଠି 144 ଜାରି କରାଯାଇଥିଲା। ତେଣୁ ଠାକୁରଙ୍କ ନୀତିକାନ୍ତି ସହିତ ଯେଉଁମାନେ ସେବାୟତ ରହିଛନ୍ତି, ଯେଉଁ ସେବକ ରହିଛନ୍ତି ଏବଂ ଯେଉଁମାନେ ଘଣ୍ଟା ସେବକ ରହିଛନ୍ତି, ସେମାନେ ଠାକୁରଙ୍କୁ ପ୍ରସେସନ କରି ଆଜି ପୁଷ୍କରଣୀ ପାଖରେ ପହଞ୍ଚନ୍ତି ଏବଂ ସମସ୍ତ ନୀତିକାନ୍ତି ସୁରୁଖୁରୁରେ ସମ୍ପନ୍ନ ହେଇଛି।
କିନ୍ତୁ କରୋନା ମୁକ୍ତ, କରୋନାରୁ ଆଜି ଚଳିତ ବର୍ଷ ଆଜି ସରକାରୀ କଟକଣା ଭିତରେ ସ୍ୱଳ୍ପ ସଂଖ୍ୟକ ସେବକମାନଙ୍କ ଭିତରେ ଆଜି ପାଳନ ହେଉଛି। ତାହା ନିଶ୍ଚିତ ଭାବରେ ଭଗବାନ ସୂର୍ଯ୍ୟନାରାୟଣଙ୍କର ଦ୍ୱାରା ନିଶ୍ଚିତ ରୋଗମୁକ୍ତ ହେବ, ସମଗ୍ର ବିଶ୍ୱ ଶାନ୍ତି ଲାଭ କରିବ, ଏହା ଆମେ କାମନା କରୁ।